ରାଜଧାନୀରେ ତିଆରି ହୋଇ କଟକରେ ଷ୍ଟକ୍ ହୋଇଥିବା ନକଲି ସସ୍ ଜବତ ହୋଇଛି। ଆଜି କଟକ ମାଲଗୋଦାମ ଥାନା ଅଧୀନରେ ଏକ ନକଲି ସସ୍ ଗୋଦାମ ଠାବ ହେବା ପରେ ସେଠାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଏହି ସମୟରେ ତାଙ୍କଠାରୁ ପାତ୍ରପଡ଼ା ନକଲି ସସ୍ ଫ୍ୟାକ୍ଟ୍ରି ସମ୍ପର୍କରେ ମଧ୍ୟ ସୂଚନା ପାଇଥିଲା ପୋଲିସ। ଏହାକୁ ଆଧାର କରି ରାଜଧାନୀ ପାତ୍ରପଡ଼ାର ଏହି କାରଖାନା ଉପରେ ଚଢ଼ାଉ ହୋଇଥିଲା। ତେବେ ମାଲଗୋଦାମ ସ୍ଥିତ ଏକ ଗୋଦାମରେ ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ନିରାପତ୍ତା ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ଅପମିଶ୍ରିତ ସସ୍ ସାଙ୍ଗକୁ ଆଚାର, ଚକୋଲେଟ୍ ଆଦି ଜବତ ହୋଇଛି। ରାଜଧାନୀର ପାତ୍ରପଡ଼ା ଶିଳ୍ପାଞ୍ଚଳରେ ଏକ ନକଲି ସସ୍ ଫ୍ୟାକ୍ଟ୍ରି ଉପରେ ପୋଲିସ ଶନିବାର ଚଢ଼ାଉ କରି ବିପୁଳ ପରିମାଣର ସସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଅପମିଶ୍ରଣ ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅନ୍ୟପଟେ କଟକ ମାଲଗୋଦାମସ୍ଥିତ ଏକ ଗୋଦାମରେ ମଧ୍ୟ ଚଢ଼ାଉ ହୋଇଛି। Bureau report, News Nation Odia.